ଏଇଟା ହେବା ଦରକାର, କାରଣ ପୃଥିବୀରେ ଯେଉଁ ଭଳିଆ ବ୍ୟାପିଲାଣି, ଗୋଟେ ନୂଆ ପ୍ରକାର ଫେର କରୋନା ଆଇଲାଣି। ପ୍ରାୟ ରଷିଆଠୁ ଆରମ୍ଭ କରି 13ଟା କଣ୍ଟ୍ରିରେ ହେଇଗଲାଣି। ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କୁ କଡ଼ାକଡ଼ି ଚେକ୍ କରିବା ଦରକାର, ଟେଷ୍ଟ କରିବା ଦରକାର, ଟ୍ରିଟମେଣ୍ଟ କରିବା ଦରକାର, କାରଣ ତାଙ୍କ ଜରିଆରେ ବ୍ୟାପିବ। ଗଲାଥର ଯେଉଁ ବ୍ୟାପିଲା ଜୋରରେ ଭାରତବର୍ଷରେ, ବିଦେଶରୁ ଯେଉଁମାନେ ଆଇଲେ, ଓଡ଼ିଶାରେ ଯେଉଁ ବ୍ୟାପିଲା, ଯେଉଁମାନେ ବାହାର ରାଜ୍ୟରେ କାମ କରନ୍ତି ସେମାନେ ଆସିଲେ, ତାଙ୍କଠୁ ବ୍ୟାପିଲା। ଆମେ ସଜାଗ ରହିଲେନି ବୋଲି ବହୁ ଲୋକ ମରିଗଲେ, ବହୁ ଲୋକ କ୍ଷୟକ୍ଷତି ହେଲେ, ବହୁ ଲୋକ ଆଫେକ୍ଟେଡ ହେଲେ, ଭଲ ହେଇକି ଅଛନ୍ତି। ଇଏ ମଧ୍ୟ ଟେଷ୍ଟ ହେଇଯିବା ଦରକାର। ସମସ୍ତେ ନିଜ ଆଡ଼ୁ ଭଲେଣ୍ଟାରଲି ଟେଷ୍ଟ ହେଇଗଲେ, ଯଦି ତାଙ୍କର ଡିଫେକ୍ଟ କିଛି ବାହାରିବ ସୁଧାରି ଦେବେ, ଖୁବ୍ ଭଲ ହେବ। କାଲି ଗୋଟେ ଭାରତ ଯାକ ଆନ୍ଦୋଳନ, ପ୍ରଧାନମନ୍ତ୍ରୀ ବିକେଳରେ ଭୋଟ ବିକେଳରେ ୱିଡ୍ର କରିଦେଲେ ଯୋଉ ବିଲ୍ଟା ଆଣିଥିଲେ, କଳା ବିଲ୍ ତିନିଟା। ଇଆଡ଼େ କହୁଛି ଭିତ୍ତିଭୂମି ପ୍ରକୃତରେ ନାହିଁ, ଧାନ କଟା ହେବାକୁ ନାହିଁ, ବନ୍ୟା ବାତ୍ୟା ସବୁ ବ୍ୟାପିଛି, ବର୍ଷା ହଉଛି, ଫେର କହିଲେ କ'ଣ 3 ତାରିଖ ଦିନ ଗୋଟେ ବିରାଟ ବାତ୍ୟା ଆସିବ। କୌଣସି ଷ୍ଟୋର ନାହିଁ, କୌଣସି ଜାଗାରେ ରଖିବା ପାଇଁ ଧାନ ବ୍ୟବସ୍ଥା ନାହିଁ। ସରକାର ଖାଲି ଧୂଆଁ ବାଣ ଉପରେ ରହିଛନ୍ତି। ଚାଷୀ ହେଲେ ବଡ଼, 80 ଭାଗ ଲୋକ ଆମେ ନିର୍ଭର କରୁ ଚାଷ ଉପରେ। ଧାନ ଗୋଟେ ଅମଳ କରି ଥୋଇବା ପାଇଁ ନାହିଁ ସୁବିଧା, କୋଲ୍ଡ ଷ୍ଟୋରେଜ ନାହିଁ କି ଗୋଦାମ ନାହିଁ କି ମାଲ ଗୋଦାମ ନାହିଁ କି ଆପଣ ଯୁଆଡ଼େ ଦେଖିବେ ଏଫସିଆଇ ସେଣ୍ଟର ବି ନାହିଁ, କୋଉଠି କିଛି ନାହିଁ। ଖାଲି ପ୍ରାଣ ବିକଳରେ ଦରି ପକେଇ, ପାଲ ପକେଇ, ପଲିଥିନ ପକେଇ ଧାନ ଗଣ୍ଡା ରଖିବା କଥା। ଫେରେ ଅକାଳ ବର୍ଷା ହଉଛି। ଏବେ ବର୍ଷା ହେଲା ଏଇଠି ତାମିଲନାଡୁରେ ବର୍ଷା, ଆନ୍ଧ୍ରାରେ ବର୍ଷା, ସାଂଘାତିକ ବର୍ଷା। ଆଜି ଯାହା ଖବର ଆଇଲାଣି, 1 ତାରିଖଠୁ 3 ତାରିଖ ଭିତରେ ଗୋଟେ ମହାବାତ୍ୟା ଆସିବ, ତା ମାନେ ଆହୁରି ବିପଦ। ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର, ଖାଲି ଭାଷଣ ଦେଇ ଲାଭ ନାହିଁ। ଯେମିତି ଧାନ ଗଣ୍ଡା ରହିପାରିବ, ଲୋକେ ଚାଷୀ ଉପକୃତ ହେବେ, ସେଥିପାଇଁ ବ୍ୟବସ୍ଥା କରିବା ଦରକାର।